ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଆଜି ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଭୋଟ ଗଣତି। ଆଜି ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନରେ ଭୋଟ ଗଣତି ହେବ। ସେହି ରାଜ୍ୟଗୁଡ଼ିକ ହେଉଛି ଗୋଆ, ପଞ୍ଜାବ, ମଣିପୁର, ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡ। ଭୋଟ ଗଣତି ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। ଏଥିସହିତ ଆସାମର ମାଜୁଲି ବିଧାନସଭା ଉପନିର୍ବାଚନ ଭୋଟ ଗଣତି ହେବ। ସକାଳ 8ଟାରେ ଭୋଟ ଗଣତି ଆରମ୍ଭ ହେବ। ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ନିର୍ବାଚନ ଫଳାଫଳ ଉପଲବ୍ଧ ହେବ। ଭୋଟ ହେଲ୍ପଲାଇନ୍ ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ ନିର୍ବାଚନ ଫଳାଫଳ ଜାଣିହେବ। ନମ୍ବର 2, ଶ୍ରମ କାର୍ଡରେ ଆସିଲା ପ୍ରଥମ କିସ୍ତିର 1000 ଟଙ୍କା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଶ୍ରମ କାର୍ଡ ଧାରକଙ୍କୁ ମିଳିଛି ଆର୍ଥିକ ସହାୟତା। ପ୍ରଥମ କିସ୍ତିରେ ଶ୍ରମ କାର୍ଡ ଧାରକଙ୍କ ପାଇଁ 1000 ଟଙ୍କାର ସହାୟତା ରାଶି ପଠାଯାଇଛି। ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଏହି ଅର୍ଥରାଶି ଟ୍ରାନ୍ସଫର କରାଯାଇଛି। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ସମସ୍ତ ଶ୍ରମିକମାନଙ୍କୁ ଏହି ଧାରାରେ ସାମିଲ କରାଯିବ। ତେବେ କିଛି ଶ୍ରମିକଙ୍କ ଖାତାକୁ ଏହି ପଇସା ଆସିନାହିଁ। ଏହି ଅର୍ଥରାଶି ଯଦି ଆକାଉଣ୍ଟକୁ ଆସିନାହିଁ, ତାହେଲେ ଆପଣ ଯୋଗ୍ୟ କି ନାହିଁ ତାହା ଶ୍ରମିକ ୱେବସାଇଟ୍ ଯାଇ ଚେକ୍ କରିନିଅନ୍ତୁ। ୱେବସାଇଟ୍ eShram.gov.in ଜରିଆରେ ଆପଣ ଚେକ୍ କରିପାରିବେ। ନମ୍ବର 3, ମାର୍ଚ୍ଚ 14ରୁ ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ଭାଗ। ବଜେଟ୍ ଅଧିବେଶନର ଦ୍ୱିତୀୟ ଭାଗ ଚଳିତ ମାସ 14ରୁ ଆରମ୍ଭ ହେବ। ଏହି ଅଧିବେଶନ କାଳରେ ଉଭୟ ଲୋକସଭା, ରାଜ୍ୟସଭାର କାର୍ଯ୍ୟଧାରା ପୂର୍ବାହ୍ନ 11ଟାରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। କୋଭିଡ ସଂକ୍ରମଣ ହ୍ରାସ ପାଉଥିବାରୁ ପୂର୍ବଭଳି ବିଭିନ୍ନ ପର୍ଯ୍ୟାୟରେ କାର୍ଯ୍ୟ କରାଯିବ ନାହିଁ। ଉଭୟ ଲୋକସଭା, ରାଜ୍ୟସଭା ଏହି ଅଧିବେଶନ କାଳରେ ନିଜର ଚ୍ୟାମ୍ବର ଓ ଗ୍ୟାଲେରୀ ବ୍ୟବହାର କରିବେ। ନମ୍ବର 4, ପୌର ନିର୍ବାଚନ ଯାଞ୍ଚରେ କଟିଲା 100 ଜଣଙ୍କ ପ୍ରାର୍ଥୀତ୍ୱ। ପୌର ନିର୍ବାଚନ ପାଇଁ କାଲି ନାମାଙ୍କନ ପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ମୋଟ 7052 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର କାଏମ ଥିବାବେଳେ 100 ଜଣଙ୍କ ନାମାଙ୍କନ ପତ୍ର ରଦ୍ଦ ହୋଇଛି। ଗତ 2ରୁ 7 ତାରିଖ ମଧ୍ୟରେ 106ଟି ମ୍ୟୁନିସିପାଲିଟି ଓ ଏନ୍ଏସି ଏବଂ ତିନିଟି ମହାନଗର ନିଗମର ମୋଟ 1859ଟି ୱାର୍ଡରେ କର୍ପୋରେଟର ବା କାଉନସିଲର, ମେୟର ବା ଅଧ୍ୟକ୍ଷ ପାଇଁ 7152 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବା ସହ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିଲେ। ଆସନ୍ତା ମାର୍ଚ୍ଚ 24 ତାରିଖରେ ନିର୍ବାଚନ ହେବ। ନମ୍ବର 5, ପ୍ରକାଶ ପାଇଲା ସିଟିଇଟି ରେଜଲ୍ଟ 2021। କେନ୍ଦ୍ରୀୟ ଶିକ୍ଷକ ଦକ୍ଷତା ପରୀକ୍ଷା ସିଟିଇଟି ଫଳ ପ୍ରକାଶିତ। ସିଟିଇଟି ଡିସେମ୍ବର ଟର୍ମର ପ୍ରଥମ ପେପର 29% ଓ ଦ୍ୱିତୀୟ ପେପରରେ 17% ଉତ୍ତୀର୍ଣ୍ଣ ହୋଇଛନ୍ତି। ପରୀକ୍ଷା ଫଳ ବିଭାଗର ୱେବସାଇଟ୍ www.ctet.nic.inରେ ଉପଲବ୍ଧ। ସିଟିଇଟି ପରୀକ୍ଷା 16 ଡିସେମ୍ବର 2021ରୁ ଜାନୁଆରୀ 2022 ମଧ୍ୟରେ କରାଯାଇଥିଲା। ସରକାରୀ ଶିକ୍ଷକ ହେବା ପାଇଁ ସିଟିଇଟି ପରୀକ୍ଷା ସିବିଏସ୍ଇ ଦ୍ୱାରା ଆୟୋଜିତ ହୋଇଥାଏ। ଫଳରେ ସରକାରୀ ଚାକିରି କରିବା ପାଇଁ ରାସ୍ତା ସୁଗମ ହୋଇଥାଏ। ନମ୍ବର 6, 2024 ପୂର୍ବରୁ କାର୍ଯ୍ୟକ୍ଷମ ହେବ ମାଲକାନଗିରି ବିମାନବନ୍ଦର। ମାଲକାନଗିରିରେ ଆସନ୍ତା ଜାନୁଆରୀ 2024 ସୁଦ୍ଧା ବିମାନବନ୍ଦର ନିର୍ମାଣ ଶେଷ କରି କାର୍ଯ୍ୟକ୍ଷମ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଆବଶ୍ୟକ ଜମି ଅଧିଗ୍ରହଣ, ଜଙ୍ଗଲ ବିଭାଗ ଅନୁମତି, ସ୍ଥାନୀୟ ବାସିନ୍ଦାଙ୍କୁ ବିସ୍ଥାପନ କରିବା ପର୍ଯ୍ୟନ୍ତ ସବୁ କାମ ଫାଷ୍ଟଟ୍ରାକ୍ ମୋଡ୍ରେ କରିବାକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାଲକାନଗିରି ବିମାନବନ୍ଦର କାର୍ଯ୍ୟର ଅଗ୍ରଗତି ନେଇ କାଲି ମୁଖ୍ୟ ସଚିବ ଭର୍ଚୁଆଲ ମୋଡ୍ରେ ସମୀକ୍ଷା କରି କହିଛନ୍ତି ଯେ ପୂର୍ତ୍ତ ବିଭାଗ 2 ବର୍ଷ ମଧ୍ୟରେ ଏହି ବିମାନବନ୍ଦରକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବ। ରାଜଧାନୀରୁ ମାଲକାନଗିରିର ଦୂରତା ବହୁତ ଅଧିକ ଥିବାରୁ ଏଠାକୁ ବିମାନ ଚଳାଚଳ କଲେ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହେବ। ନମ୍ବର 7, ପିଲାଙ୍କୁ କୋଭିଡରୁ ମିଳିବ ସୁରକ୍ଷା, ବଜାରକୁ ଆସିବ କୋର୍ବେଭାକ୍ସ ଟିକା। କୋଭିଡ ସଂକ୍ରମଣରୁ 5ରୁ 12 ବର୍ଷ ବୟସ ବର୍ଗର ପିଲାଙ୍କୁ ସୁରକ୍ଷା ଦେବା ଲାଗି ପ୍ରସ୍ତୁତ ହୋଇଛି କୋର୍ବେଭାକ୍ସ ଟିକା। ଏବେ ଏହି ଟିକା ପ୍ରସ୍ତୁତକାରୀ କମ୍ପାନୀ ଦେଶର ସର୍ବୋଚ୍ଚ ଔଷଧ ନିୟାମକ ସଂସ୍ଥା ଡିସିଜିଆଇର ଅନୁମତି ଲୋଡ଼ିଛି। ଏହି ବାୟୋଲୋଜିକାଲ ଇ ଟିକାର ଜରୁରୀକାଳୀନ ବ୍ୟବହାର ନେଇ କମ୍ପାନୀ ପକ୍ଷରୁ ସମସ୍ତ ତଥ୍ୟ ଦିଆଯାଇଛି। ଡିସିଜିଆଇ କହିଛି ଯେ ଏହି ଟିକାର ରୋଗ ପ୍ରତିରୋଧକାରୀ ଶକ୍ତି ସୃଷ୍ଟି ଓ ସୁରକ୍ଷା ନେଇ ସମୀକ୍ଷା ପରେ ଅନୁମତି ପ୍ରଦାନ କରାଯିବ। ଏବେ ଟିକସକୁ ବାଦ୍ ଦେଇ ଏହି ଟିକାର ମୂଲ୍ୟ 145 ଟଙ୍କା ସ୍ଥିର କରାଯାଇଛି। 5ରୁ 12 ବର୍ଷର ପିଲା ଏହି ଟିକାର ଦୁଇଟି ଡୋଜ୍ ନେବେ ଏବଂ ଏଥିପାଇଁ ସରକାର ପ୍ରାୟ 5 କୋଟି ଡୋଜ୍ କିଣିଥିବା ଜଣାପଡ଼ିଛି। ନମ୍ବର 8, ଓପେସା ଓ ଏମ୍ୟୁଏନ୍ଆଇ ମଧ୍ୟରେ ଏମ୍ଓୟୁ। ଓଡ଼ିଶା ପ୍ରାଇଭେଟ୍ ଇଞ୍ଜିନିୟରିଂ ସ୍କୁଲ ଅର୍ଥାତ୍ ଓପେସା ଓ ମୁମ୍ବାଇ ସ୍ଥିତ ଏମ୍ୟୁଏନ୍ଆଇ କ୍ୟାମ୍ପସ୍ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ରାଜ୍ୟରେ ଥିବା ସମସ୍ତ ଘରୋଇ ଇଞ୍ଜିନିୟରିଂ ସ୍କୁଲର ଛାତ୍ରଛାତ୍ରୀ ଯେପରି ଆଗାମୀ ଦିନରେ ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ପାଇବେ, ସେ ନେଇ ଏହି ସଂସ୍ଥା କାର୍ଯ୍ୟ କରିବ। ଏହାଦ୍ୱାରା ଛାତ୍ରଛାତ୍ରୀ ଆମ ଦେଶରେ ଥିବା ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀରେ ନିଯୁକ୍ତି ସୁଯୋଗ ପାଇପାରିବେ ବୋଲି ଓପେସାର ସାଧାରଣ ସମ୍ପାଦକ ସରୋଜ ସାହୁ କହିଛନ୍ତି। ନମ୍ବର 9, ଛତ୍ରବଜାର ପୋଲ ଭୁଶୁଡ଼ି ଦୁଇ ମୃତ, ଜଣେ ଗୁରୁତର। ଭୁଶୁଡ଼ିଲା କଟକ ଛତ୍ରବଜାର ପରିବା ମାର୍କେଟ ପୋଲ। ଛତ୍ରବଜାରରୁ ମାଲଗୋଦାମ ସଂଯୋଗ କରୁଥିବା ପୋଲଟି ଭୁଶୁଡ଼ି ପଡ଼ିଛି। ମାଟି ତଳେ ଚାପି ହୋଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଅଛନ୍ତି। ଗୁରୁତର ବ୍ୟକ୍ତିଙ୍କୁ ବଡ଼ ମେଡିକାଲ ଆଇସିୟୁରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପୋଲ ତଳେ ତିନି ଜଣ ଥିଲେ ବୋଲି ଜଣାପଡ଼ିଥିଲା। ତଥାପି ମାଟି ବାହାର କରାଯାଉଛି। ପୁରା ମାଟି ବାହାର କରାଯିବା ପରେ ସବୁକିଛି ଜଣାପଡ଼ିବ ବୋଲି ଶ୍ରୀ ସିଂ କହିଛନ୍ତି। ଛତ୍ରପୁର ବଜାର ଦେଇ ଯାଇଥିବା ତାଳଦଣ୍ଡା କେନାଲର ପୁନରୁଦ୍ଧାର କାମ ଦୀର୍ଘଦିନ ଧରି ଚାଲିଥିଲା। ଆଜି ମଧ୍ୟ କାମ ଚାଲିଥିଲା। ତେବେ ସନ୍ଧ୍ୟାବେଳେ ହଠାତ୍ ନିର୍ମାଣାଧୀନ ବ୍ରିଜଟି ଭୁଶୁଡ଼ି ପଡ଼ିଥିଲା। ଫଳରେ ବ୍ରିଜ ତଳେ ଚାପି ହୋଇଯାଇଥିଲେ କିଛି ଲୋକ। ନମ୍ବର 10, ହଙ୍ଗେରୀ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କଲେ ମୋଦି। ୟୁକ୍ରେନରେ ଯୁଦ୍ଧ ସଙ୍କଟକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ହଙ୍ଗେରୀ ପ୍ରଧାନମନ୍ତ୍ରୀ ଭିକ୍ଟର ଅର୍ବାନଙ୍କ ସହିତ କଥା ହୋଇଛନ୍ତି। ବର୍ତ୍ତମାନ ୟୁକ୍ରେନରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି ଉପରେ ଉଭୟ ନେତା ଆଲୋଚନା କରିଥିଲେ। ରୁଷ ୟୁକ୍ରେନ ମଧ୍ୟରେ ତୁରନ୍ତ ସମାଧାନ ପାଇଁ ଆଲୋଚନା ମାର୍ଗକୁ ଫେରିବା ଆବଶ୍ୟକ ରହିଛି ବୋଲି ଉଭୟଙ୍କ ମଧ୍ୟରେ ସହମତି ପ୍ରକାଶ ପାଇଛି। ୟୁକ୍ରେନ ହଙ୍ଗେରୀ ସୀମା ଦେଇ 6000ରୁ ଅଧିକ ଭାରତୀୟ ନାଗରିକମାନଙ୍କୁ ଉଦ୍ଧାର କରିବା ଲାଗି ସହାୟତା ଯୋଗାଇ ଦେଇଥିବାରୁ ପ୍ରଧାନମନ୍ତ୍ରୀ ଅର୍ବାନ ଏବଂ ହଙ୍ଗେରୀ ସରକାରଙ୍କୁ ପ୍ରଧାନମନ୍ତ୍ରୀ ମୋଦି ନିଜର ଧନ୍ୟବାଦ ଜଣାଇଥିଲେ। ୟୁକ୍ରେନରୁ ଉଦ୍ଧାର ହୋଇଥିବା ଭାରତୀୟ ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଅର୍ବାନ ଶୁଭକାମନା ଜଣାଇଥିଲେ। ସେ କହିଥିଲେ ଯେ ସେମାନେ ଚାହିଁଲେ ନିଜର ଡାକ୍ତରୀ ପାଠପଢ଼ା ହଙ୍ଗେରୀରେ ଜାରି ରଖିପାରିବେ। ପ୍ରଧାନମନ୍ତ୍ରୀ ଏପରି ଏକ ପ୍ରସ୍ତାବକୁ ମୋଦି ଗ୍ରହଣ କରିବା ସହିତ ନିଜର କୃତଜ୍ଞତା ବ୍ୟକ୍ତ କରିଥିଲେ। ନମ୍ବର 11, ସମ୍ମାନ ରକ୍ଷା ପାଇଁ ଧର୍ମେନ୍ଦ୍ର, ବୈଜୟନ୍ତଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇବ ରାଜ୍ୟ ବିଜେପି। ପଞ୍ଚାୟତ ନିର୍ବାଚନରେ ଶୋଚନୀୟ ପରାଜୟ ପରେ ନିଜର ସମ୍ମାନ ରକ୍ଷା ପାଇଁ ରାଜ୍ୟ ବିଜେପି ଏବେ ଜୋରଦାର ରଣନୀତି ସହ ନିଜ ଦଳର ହେଭିୱେଟ୍ ନେତାଙ୍କୁ ପୌର ନିର୍ବାଚନର ପ୍ରଚାର ମଇଦାନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଓ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଚଳିତ ପୌର ନିର୍ବାଚନରେ ଦଳ ପାଇଁ ପ୍ରଚାର କରିବେ ବୋଲି ରାଜ୍ୟ ବିଜେପି ସୂଚନା ଦେଇଛି। ରାଜ୍ୟ ବିଜେପି ମୁଖପାତ୍ର ସୁରତ ବିଶ୍ୱାଳ ଆଜି ଗଣମାଧ୍ୟମକୁ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଅନ୍ୟ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ଓଡ଼ିଶାର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା ଓ ସମ୍ବିତ ପାତ୍ର ଚଳିତ ପୌର ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବେ। 2ରୁ 3 ଦିନ ମଧ୍ୟରେ ଏହି ତିନି ତୁଙ୍ଗ ନେତାଙ୍କୁ ପୌର ନିର୍ବାଚନ ପ୍ରଚାରରେ ଦେଖିବାକୁ ମିଳିବ। ନମ୍ବର 12, ଏକ୍ଜିଟ୍ ପୋଲ୍ ପରେ ଦଳମାନେ ତତ୍ପର। ଗୋଆ, ଉତ୍ତରାଖଣ୍ଡରେ ଛୋଟ ଛୋଟ ଦଳ ଉପରେ ନଜର। ୟୁପି ସମେତ ପାଞ୍ଚଟି ରାଜ୍ୟରେ ଅନୁଷ୍ଠିତ ରାଜ୍ୟ ବିଧାନସଭା ନିର୍ବାଚନର ଫଳାଫଳ ଆଜି ପ୍ରକାଶ ପାଇବ। ତେବେ ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ ପ୍ରକାଶ ପାଇବା ପରେ ବିଭିନ୍ନ ଦଳ ପକ୍ଷରୁ ସରକାର ଗଠନ ନେଇ ତତ୍ପରତା ପ୍ରକାଶ ପାଇଲାଣି। ୟୁପିରେ ବିଜେପି ଏବଂ ପଞ୍ଜାବରେ ଆପ୍ ଜିତିବ ବୋଲି ପ୍ରାୟ ସମସ୍ତ ସର୍ଭେ ସଂସ୍ଥା ରିପୋର୍ଟ ଦେଇଛନ୍ତି। କିନ୍ତୁ ଅନ୍ୟ ତିନିଟି ରାଜ୍ୟ ଗୋଆ, ଉତ୍ତରାଖଣ୍ଡ ଓ ମଣିପୁରରେ ଝୁଲା ବିଧାନସଭା ହେବ ବୋଲି ଏକ୍ଜିଟ୍ ପୋଲ୍ ରିପୋର୍ଟ ପରେ ସରକାର ଗଠନ ପାଇଁ ଏବେଠାରୁ ବୁଝାମଣା କଥାବାର୍ତ୍ତା ଆରମ୍ଭ ହୋଇଗଲାଣି। ବିଜେପି ଛୋଟ ଛୋଟ ଦଳ ଉପରେ ଆଖି ପକାଉଥିବା ବେଳେ ବିରୋଧୀ ଦଳମାନେ ସେମାନଙ୍କର ସଭ୍ୟଙ୍କୁ ବିଭିନ୍ନ ସ୍ଥାନରେ ଲୁଚେଇ ରଖିଛନ୍ତି। 40 ସଭ୍ୟ ବିଶିଷ୍ଟ ଗୋଆରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ରହିଛି। ରାଜ୍ୟରେ ସରକାର ଗଠନରେ ଛୋଟ ଛୋଟ ଦଳ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବାର ସମ୍ଭାବନା ରହିଛି। ଆପ୍ ଓ ତୃଣମୂଳ କଂଗ୍ରେସ ସହ ବୁଝାମଣା କରିବାକୁ କଂଗ୍ରେସ ଉଦ୍ୟମ ଚଳାଇଛି। ନମ୍ବର 13, ଇଭିଏମ୍ ଚାଲାଣ ଅଭିଯୋଗ, ବାରାଣାସୀ ଏଡିଏମ୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଉତ୍ତରପ୍ରଦେଶ ନିର୍ବାଚନରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍ ଚାଲାଣ ଅଭିଯୋଗ। ଇଭିଏମ୍ ଚାଲାଣ ନେଇ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ଅଭିଯୋଗ ଆଣିବା ପରେ ନିର୍ବାଚନ କମିଶନର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ ଫଳାଫଳ ଗଣତି ପୂର୍ବରୁ ଇଭିଏମ୍ ମେସିନ୍ ଚାଲାଣ ନେଇ ପ୍ରଶ୍ନ ଉଠାଇଛି ସପା। ତେବେ ନିୟମ ଉଲ୍ଲଂଘନ କରିଥିବାରୁ ବାରାଣାସୀ ଏଡିଏମ୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଇସିଆଇ। ଇସିଆଇଙ୍କ ନିର୍ଦ୍ଦେଶ ପରେ ବାରାଣାସୀ ଏଡିଏମ୍ ଏନ୍କେ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ ହୋଇଛି। ମଙ୍ଗଳବାର ଅଖିଳେଶ ଯାଦବ ବାରାଣାସୀ ଜିଲ୍ଲାପାଳଙ୍କ ବିରୋଧରେ ଇଭିଏମ୍ ଚାଲାଣ ସମ୍ପର୍କରେ ଅଭିଯୋଗ ଆଣିଥିଲେ। ସ୍ଥାନୀୟ ପ୍ରାର୍ଥୀଙ୍କୁ ନ ଜଣାଇ ଏହି ଇଭିଏମ୍ ଚାଲାଣ ହେଉଥିଲା। ନମ୍ବର 14, ରୁଷକୁ ଆତଙ୍କବାଦୀ ଦେଶ ଭାବେ ଘୋଷଣା କରିବାକୁ ଦାବି କଲେ ୟୁକ୍ରେନ ରାଷ୍ଟ୍ରପତି। ଗୋଟିଏ ପଟେ ରୁଷ ସହ ବୁଝାମଣା କରିବାକୁ ରାଜି ଥିବା କଥା କହୁଥିବା ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କି ଅନ୍ୟପଟେ ନିଜ କ୍ରୋଧ ମଧ୍ୟ ଜାହିର କରୁଛନ୍ତି। ରୁଷ 14 ଦିନ ହେଲା ୟୁକ୍ରେନର ବିଭିନ୍ନ ସହର ଉପରେ ହମଲା କରି ଏହାକୁ ଧ୍ୱଂସ କରିବାରେ ଲାଗିଛି। ଛୋଟ ଛୋଟ ପିଲାମାନଙ୍କଠାରୁ ଆରମ୍ଭ କରି ମହିଳାମାନେ ରୁଷର ବୋମାମାଡ଼ରେ ପ୍ରାଣ ହରାଉଛନ୍ତି। ଲକ୍ଷାଧିକ ଲୋକ ମଧ୍ୟ ଜୀବନ ବିକଳରେ ଅନ୍ୟ ଦେଶକୁ ଚାଲି ଯାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତି ଜେଲେନସ୍କି ରୁଷକୁ ଗୋଟିଏ ଆତଙ୍କବାଦୀ ଦେଶ ଭାବେ ଘୋଷଣା କରିବାକୁ ଦାବି କରିଛନ୍ତି। ସେ ବ୍ରିଟେନ ସରକାରଙ୍କୁ ଏପରି ନିବେଦନ କରିଛନ୍ତି। ମଙ୍ଗଳବାର ଜେଲେନସ୍କି ବ୍ରିଟେନ ସଂସଦଙ୍କୁ ସମ୍ବୋଧନ କରିଥିଲେ। ଏହି ସମୟରେ ସବୁ ସାଂସଦ ତାଙ୍କୁ ଛିଡ଼ା ହୋଇ ସାଧୁବାଦ ଜଣାଇଥିଲେ। ୟୁକ୍ରେନ ବେଶ୍ ସାହସିକତାର ସହ ରୁଷର ମୁକାବିଲା କରୁଥିବାରୁ ସାଂସଦମାନେ ଜେଲେନସ୍କିଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। ନମ୍ବର 15, ହାଇକୋର୍ଟରେ ପହଞ୍ଚିଲା ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ପାଇଁ ଚାଲିଥିବା ଖନନ ଓ ଏହାର କମ୍ପନ ସହ ସୃଷ୍ଟି ହୋଇଥିବା ବିରାଟ ବିରାଟ ଗର୍ତ୍ତ ଶ୍ରୀମନ୍ଦିର ପାଇଁ ବିପଦ ସୃଷ୍ଟି କରିଛି। ଶ୍ରୀମନ୍ଦିର ପାଇଁ କରାଯାଉଥିବା ଏହି ପ୍ରକଳ୍ପ ଶ୍ରୀମନ୍ଦିରକୁ ବିପଦ ଭିତରକୁ ଠେଲି ଦେଉଥିବାରୁ ବିଭିନ୍ନ ସଂଗଠନ ଏହା ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ ଏହି ପ୍ରକଳ୍ପକୁ ନେଇ ସମାଜସେବୀ ଦିଲୀପ କୁମାର ବରାଳ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ହାଇକୋର୍ଟ ନିକଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ନମ୍ବର 16, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ରାଜ୍ୟରେ ଲାଗୁ ହେବ ପୁରୁଣା ପେନ୍ସନ୍ ସ୍କିମ୍।
ରାଜସ୍ଥାନର କଂଗ୍ରେସ ସରକାର ପରେ ଏବେ ଛତିଶଗଡ଼ କଂଗ୍ରେସ ସରକାର ରାଜ୍ୟରେ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା ନେଇ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଘୋଷଣା କରିଛନ୍ତି। 2004 ଜାନୁଆରୀ 1ଠାରୁ ରାଜ୍ୟ ସରକାରଙ୍କ ଅଧୀନରେ ନିଯୁକ୍ତ ହୋଇଥିବା ସମସ୍ତ କର୍ମଚାରୀଙ୍କ ପାଇଁ ନୂଆ ପେନ୍ସନ୍ ଯୋଜନା ପରିବର୍ତ୍ତେ ପୁରୁଣା ପେନ୍ସନ୍ ଯୋଜନା ଲାଗୁ ହେବ ବୋଲି ସେ ଘୋଷଣା କରିଛନ୍ତି। ରାଜସ୍ଥାନ ପରେ ଏବେ ଦ୍ୱିତୀୟ ରାଜ୍ୟ ଭାବେ ଛତିଶଗଡ଼ରେ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ ହୋଇଛି। ପ୍ରଥମେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ରାଜ୍ୟରେ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା ନେଇ ଫେବୃଆରୀ 23 ତାରିଖରେ ଘୋଷଣା କରିଥିଲେ। ନମ୍ବର 17, ଓଡ଼ିଶାରେ ବନ୍ଦ ହେଲା ସବୁ କୋଭିଡ ହସ୍ପିଟାଲ। ରାଜ୍ୟର ସମସ୍ତ 30 ଜିଲ୍ଲାରେ ଏବେ ପ୍ରାୟ 1110 ଜଣ ସକ୍ରିୟ କୋଭିଡ ସଂକ୍ରମିତ ରହିଥିଲେ ମଧ୍ୟ ରାଜ୍ୟ ସରକାର ମାର୍ଚ୍ଚ 1ରୁ ସମସ୍ତ କୋଭିଡ ହସ୍ପିଟାଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ଟେକ୍ନିକାଲ କମିଟିର ସୁପାରିଶ ଓ ଜିଲ୍ଲାପାଳମାନଙ୍କ ପ୍ରସ୍ତାବ ଆଧାରରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏହି ନିଷ୍ପତ୍ତି ନେଇଛି। ରାଜ୍ୟର ସବୁ ଘରୋଇ ହସ୍ପିଟାଲରେ କୋଭିଡ ଚିକିତ୍ସାକୁ ମାର୍ଚ୍ଚ 1ରୁ ବନ୍ଦ କରାଯାଇଥିବା ବେଳେ ଭୁବନେଶ୍ୱର ମହାନଗର ନିଗମକୁ ଏଥିରୁ ଦୂରେଇ ରଖାଯାଇଛି। ଭୁବନେଶ୍ୱର ମହାନଗରରେ କେତେକ କୋଭିଡ ବେଡ୍ ରହିବ, ତାର ବାସ୍ତବ ସ୍ଥିତିକୁ ଆକଳନ କରି ସମ୍ପୃକ୍ତ ମହାନଗରର କମିଶନର ନିଷ୍ପତ୍ତି ନେଇପାରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ନମ୍ବର 18, ଗୁଣିଗାରେଡ଼ି ନେଇ ମହିଳାଙ୍କ ପ୍ରତି ହିଂସା, ପ୍ରଶାସନକୁ ଖବର ଦେଲେ ମିଳିବ 50,000 ଟଙ୍କା। ଗୁଣିଗାରେଡ଼ି ଭଳି କୁପ୍ରଥା ବିରୋଧରେ ସ୍ୱର ଉତ୍ତୋଳନ କରିବା ଓ ଲୋକଙ୍କ ଭିତରେ ସଚେତନ ସୃଷ୍ଟି କରିବାକୁ ଗଞ୍ଜାମ ଜିଲ୍ଲାପାଳ ବିଜୟମୃତା କୁଲଙ୍ଗେ ପୁଣି ଅଭିନବ ପଦକ୍ଷେପ ନେବା ସହ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଗୁଣିଗାରେଡ଼ି ନେଇ ମହିଳାଙ୍କ ପ୍ରତି ହିଂସା ହେଉଥିବା ଖବରକୁ ଯିଏ ପ୍ରଶାସନର ନଜରକୁ ଆଣିବେ, ଉକ୍ତ ଖବରଦାତାଙ୍କୁ 50,000 ଟଙ୍କା ନଗଦ ରାଶି ପୁରସ୍କାର ଭାବେ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଜିଲ୍ଲାପାଳ କହିଥିଲେ, ବିଜ୍ଞାନ ପ୍ରଯୁକ୍ତି ଯୁଗରେ ମଧ୍ୟ ଗୁଣିଗାରେଡ଼ି ଭଳି ଅନ୍ଧବିଶ୍ୱାସ ପ୍ରଥା ସମାଜ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ଆଉ ଗୁଣିଗାରେଡ଼ି ସନ୍ଦେହରେ ପୁରୁଷଙ୍କ ତୁଳନାରେ ଅଧିକାଂଶ ମହିଳା ହିଁ ହିଂସାର ଶିକାର ହେଉଛନ୍ତି। ନମ୍ବର 19, ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ବିରୋଧରେ ଜନସ୍ୱାର୍ଥ ମାମଲା। ଜଗତସିଂହପୁର ଜିଲ୍ଲାରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ଫରେଷ୍ଟ କ୍ଲିୟରାନ୍ସ ପ୍ରସଙ୍ଗକୁ ବିରୋଧ କରି ଦାୟର ମାମଲାରେ ହାଇକୋର୍ଟ ଜବାବ ତଲବ କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିବା ସହିତ 4 ସପ୍ତାହ ଭିତରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ପୂର୍ବରୁ ସରକାରଙ୍କ ଜବାବ ଉପରେ ଆବେଦନକାରୀ ପ୍ରତି ଜବାବ ଦାଖଲ କରିପାରିବେ ବୋଲି ହାଇକୋର୍ଟ କହିଛନ୍ତି। ମେ 9କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ମାମଲାରେ କେନ୍ଦ୍ର ପରିବେଶ, ଜଙ୍ଗଲ, ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ, ରାଜ୍ୟ ଜଙ୍ଗଲ ପରିବେଶ ବିଭାଗ, ଜଗତସିଂହପୁର ଜିଲ୍ଲାପାଳ ଓ ଅନ୍ୟମାନଙ୍କୁ ପକ୍ଷଭୁକ୍ତ କରାଯାଇଛି। ନମ୍ବର 20, କିଭ୍ ଉପରେ ବଡ଼ ଧରଣର ଆକ୍ରମଣ କରିପାରେ ରୁଷ। ଭୀଷଣ ଆକ୍ରମଣ ଅପେକ୍ଷାରେ ୟୁକ୍ରେନ ରାଜଧାନୀ କିଭ୍। ଅସ୍ତ୍ରବିରତି ସମୟ ଶେଷ ହେଲା କ୍ଷଣି ରୁଷ ସୈନ୍ୟ ପ୍ରଚଣ୍ଡ ଆକ୍ରମଣ କରିବା ଆଶଙ୍କା କରାଯାଉଛି। ୟୁକ୍ରେନ ରାଜଧାନୀକୁ ଦଖଲ ଲାଗି ଏହା ରୁଷ ସେନାର ଫାଇନାଲ ଆସଲ୍ଟ ହେବ ବୋଲି କୁହାଯାଉଛି। ତେବେ ଆକାଶରୁ ନିଆଁ ବର୍ଷିବା ପୂର୍ବରୁ ଜୀବନ ବଞ୍ଚେଇ ସୁରକ୍ଷିତ ସ୍ଥାନକୁ ଚାଲିଯାଉଛନ୍ତି ସହରବାସୀ। ମାତ୍ର ପୁରୁଷମାନେ ଘରେ ରହିବା ସହ ରୁଷ ସେନାର ମୁକାବିଲା ଲାଗି ନିଜକୁ ପ୍ରସ୍ତୁତ କରୁଛନ୍ତି। ଅନ୍ୟପଟେ ଅସ୍ତ୍ରବିରତି ଲାଗୁ ସହରକୁ ଛାଡ଼ି ଅନ୍ୟାନ୍ୟ ସ୍ଥାନରେ ରୁଷର ଘନ ଘନ ଆକ୍ରମଣ ଜାରି ରହିଛି। ଯୁଦ୍ଧ ପାଇଁ କିଭ୍, ଚର୍ନିଭ, ସୁମି, ଖାର୍କିଭ, ମାରିଓପୋଲ ଓ ଝାପୋରଜିଆ ଅଞ୍ଚଳକୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି। କିଭ୍ ଅଧିକାର ଲାଗି ରୁଷ ସେନା ପ୍ରଚଣ୍ଡ ଆକ୍ରମଣ କରିବା ଆଶଙ୍କା ଭିତରେ ସୁରକ୍ଷିତ ସ୍ଥାନକୁ ପଳାଉଛନ୍ତି ଲୋକେ। ତେବେ ପୁରୁଷମାନେ ୟୁକ୍ରେନ ସେନାକୁ ସହାୟତା କରିବା ଲାଗି ଜୀବନକୁ ବାଜି ଲଗେଇ ସହର ଛାଡ଼ୁନଥିବା ଦେଖିବାକୁ ମିଳିଛି। ନମ୍ବର 21, ଉତ୍ତର କୋରିଆରେ ପୁଣି ପରମାଣୁ ବୋମା ପ୍ରସ୍ତୁତି ଆରମ୍ଭ। ଆମେରିକାର ସାମରିକ ବିଶେଷଜ୍ଞମାନେ କହିଛନ୍ତି ଯେ ଉତ୍ତର କୋରିଆ ପୁଣି ଥରେ ତାର ପରମାଣୁ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିଦେଇଛି। ଏକ ଉପଗ୍ରହ ଛବିରୁ ଉତ୍ତର କୋରିଆରେ 2018 ମସିହା ପରଠାରୁ ବନ୍ଦ ଥିବା ଆଣବିକ ପରୀକ୍ଷଣ ଅଞ୍ଚଳ ହଠାତ୍ ସକ୍ରିୟ ହୋଇଉଠିଛି। ଉତ୍ତର କୋରିଆ ଚଳିତ ବର୍ଷ ଏହାର ଅନ୍ତର୍ମହାଦେଶୀୟ କ୍ଷେପଣାସ୍ତ୍ର ଏବଂ ପରମାଣୁ ବୋମା ପରୀକ୍ଷଣ କରିପାରେ ବୋଲି ଆମେରିକାର ଜାତୀୟ ସୁରକ୍ଷା ସଂସ୍ଥା କହିଛି। ଅନ୍ତର୍ଜାତୀୟ ବିଶେଷଜ୍ଞମାନେ ଏହା ମଧ୍ୟ ଜଣାଇଛନ୍ତି ଯେ ୟୋଙ୍ଗବ୍ୟୋଙ୍ଗରେ ପରମାଣୁ ଅସ୍ତ୍ର ପାଇଁ ଅତିରିକ୍ତ ଇନ୍ଧନ ପ୍ରସ୍ତୁତ କରାଯାଉଛି। ଫେବୃଆରୀ 7ରେ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ ଆଣବିକ ଅସ୍ତ୍ର ଏବଂ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ବିକାଶ ପାଇଁ ବଡ଼ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଉତ୍ତର କୋରିଆ ପୁଣି ପରମାଣୁ ପରୀକ୍ଷଣ କଲେ ଆମେରିକା ପାଇଁ ଏହା ଚିନ୍ତାର କାରଣ ହେବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ନମ୍ବର 22, ରୁଷ ସେନାର ଗୁଳିରେ ୟୁକ୍ରେନର 10 ଜଣ ସାଧାରଣ ନାଗରିକଙ୍କ ଗଲା ଜୀବନ। ରୁଷ ସେନାର ଆକ୍ରମଣରେ ଗଲା 10 ଜୀବନ। ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ କାଲି 14 ଦିନ ହୋଇସାରିଥିଲେ ବି ଯୁଦ୍ଧ ଥମି ନାହିଁ। ଗୋଟେ ପରେ ଗୋଟେ ସହର ଉପରେ ଆକ୍ରମଣ କରିଚାଲିଛି ରୁଷ। ଏବେ ରୁଷ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଥିବା ସହ ସେମାନଙ୍କ ଘରକୁ ମଧ୍ୟ ଟାର୍ଗେଟ କରୁଛି। କାଲି ୟୁକ୍ରେନର ପୂର୍ବ ସହର ସେଭେରୋଡୋନେସ୍କରେ ରୁଷର ସେନା ଆକ୍ରମଣରେ ଅତି କମରେ 10 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ଲୁଗାନସ୍କ ଅଞ୍ଚଳର ସ୍ଥାନୀୟ ଅଧିକାରୀ ଟେଲିଗ୍ରାମରେ ଏକ ବିବୃତ୍ତିରେ କହିଛନ୍ତି। ସେ କହିଛନ୍ତି ଯେ ରୁଷର ସୈନ୍ୟବାହିନୀ ସହରର ଆବାସିକ ଘର ଓ ଅନ୍ୟାନ୍ୟ ଅଟ୍ଟାଳିକା ଉପରେ ଗୁଳି ଚଳାଇବା ଆରମ୍ଭ କରିଛନ୍ତି। ନମ୍ବର 23, ରୁଷିଆକୁ ନିନ୍ଦା ନ କରିବା ମହଙ୍ଗା ପଡ଼ିଲା। ବାଂଲାଦେଶକୁ କୋଭିଡ ଟିକା ବିତରଣ ରଦ୍ଦ।
ୟୁକ୍ରେନ୍ ପ୍ରସଙ୍ଗରେ ରୁଷିଆକୁ ନିନ୍ଦା କରିବାରୁ ଦୂରେଇ ରହିବା ପାଇଁ ବାଂଲାଦେଶର ନିଷ୍ପତ୍ତି ବର୍ତ୍ତମାନ ବାଂଲାଦେଶ ପାଇଁ ମହଙ୍ଗା ପଡ଼ିବାକୁ ଯାଉଛି। ଏହି କାରଣ ପାଇଁ ବାଂଲାଦେଶକୁ ମିଳିବାକୁ ଥିବା କୋଭିଡ ଟିକା ଆଉ ମିଳିବ ନାହିଁ। ଉଲ୍ଲେଖଯୋଗ୍ୟ, ବୁଧବାର ଦିନ ମିଳିତ ଜାତିସଂଘ ସାଧାରଣ ସଭା ୟୁକ୍ରେନ୍ ଉପରେ ଆକ୍ରମଣ ପାଇଁ ରୁଷକୁ ନିନ୍ଦା କରିବା ଏବଂ ତୁରନ୍ତ ୟୁକ୍ରେନ୍ରୁ ସୈନ୍ୟ ପ୍ରତ୍ୟାହାର ଦାବି କରିବା ସପକ୍ଷରେ ଅତ୍ୟଧିକ ମତ ଦେଇଥିଲା। ତେବେ ୟୁଏନ୍ର 193 ସଦସ୍ୟ ରାଷ୍ଟ୍ର ମଧ୍ୟରୁ 141ଟି ରାଷ୍ଟ୍ର ଏହି ସଂକଳ୍ପ ସପକ୍ଷରେ ମତ ଦେଇଥିଲେ। ରୁଷ, ବେଲାରୁଷ, ଉତ୍ତର କୋରିଆ, ସିରିଆ ଏବଂ ଇରିଟ୍ରିଆ ସମେତ ପାଞ୍ଚଟି ରାଷ୍ଟ୍ର ସଂକଳ୍ପ ବିରୁଦ୍ଧରେ ମତ ଦେଇଥିଲେ। ଅବଶିଷ୍ଟ 35ଟି ଦେଶ ଭୋଟରୁ ଦୂରେଇ ରହିଥିଲେ। ସଂକଳ୍ପ ବିରୁଦ୍ଧରେ ଭୋଟ ଦେବାରୁ ବିରତ ରହିଥିବା ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଦକ୍ଷିଣ ଏସିଆ ଦେଶ ବାଂଲାଦେଶ ରହିଥିଲା। ଏବେ ବାଂଲାଦେଶର ସେହି ନିଷ୍ପତ୍ତିର ଫଳସ୍ୱରୂପ ଲିଥୁଆନିଆ ବାଂଲାଦେଶକୁ କୋଭିଡ ଟିକା ପ୍ରଦାନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲା, ତାହାକୁ ରଦ୍ଦ କରିଦେଇଛି। ନମ୍ବର 24, ଆସାମ ପୌର ନିର୍ବାଚନରେ ବିଜେପିର କ୍ଲିନ୍ ସୁଇପ୍। ଆସାମରେ ହୋଇଥିବା ପୌର ନିର୍ବାଚନରେ ବିଜେପିର କ୍ଲିନ୍ ସୁଇପ୍। କଂଗ୍ରେସ ଧରାଶାୟୀ ହୋଇଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଜବରଦସ୍ତ ସଫଳତା ହାସଲ କରିଛି। ଆସାମ ପୌର ନିର୍ବାଚନରେ ମୋଟ 80ଟି ପୌର ସଂସ୍ଥାରୁ ବିଜେପି 74ଟି ସଂସ୍ଥାରେ ବିଜୟୀ ଧ୍ୱଜା ଉଡ଼ାଇଛି। କେବଳ ଗୋଟିଏ ମ୍ୟୁନିସିପାଲିଟି ସଂସ୍ଥା ପାଇଁ କଂଗ୍ରେସକୁ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଅନ୍ୟମାନଙ୍କ ମଧ୍ୟରେ ଏଜିପି 2, ସ୍ୱାଧୀନ ଗୋଟିଏ ଏବଂ ହଙ୍ଗ ବୋର୍ଡ ଗୋଟିଏ ଆସନ ପାଇଛି। ଗତ ସପ୍ତାହରେ ଆସାମରେ 80ଟି ମ୍ୟୁନିସିପାଲିଟି ସଂସ୍ଥାରେ 920ଟି ୱାର୍ଡରେ ଭୋଟ ଗ୍ରହଣ ହୋଇଥିଲା। ଏହି ନିର୍ବାଚନରେ 2532 ଜଣ ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରିଥିଲେ। ତେବେ 57ଟି ୱାର୍ଡରେ ବିଜେପି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନମ୍ବର 25, ପୁଣି ଥରିଲା ଜମ୍ମୁ କାଶ୍ମୀର। ବିସ୍ଫୋରଣରେ ଜଣେ ମୃତ, 13 ଆହତ। ପୁଣି ଥରିଲା ଜମ୍ମୁ କାଶ୍ମୀର। କିଛି ଦିନ ତଳେ ଆତଙ୍କବାଦୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 24 ଜଣ ଆହତ ହୋଇଥିଲେ। କାଲି ପୁଣି ଜମ୍ମୁ କାଶ୍ମୀରର ଉଧମପୁରରେ ଥିବା ସ୍ଲାଥିଆ ଚୌକରେ ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ଏହି ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଏବେ ଚିକିତ୍ସା ନିମନ୍ତେ ଡାକ୍ତରଖାନା ନିଆଯାଇଥିବା ବେଳେ ବିସ୍ଫୋରଣ ପଛର କାରଣ ଏବଂ କେନ୍ଦ୍ରସ୍ଥଳ ଖୋଜିବା ଆରମ୍ଭ କରିଛି ପୁଲିସ। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଟ୍ୱିଟ୍ କରି କହିଛନ୍ତି ଯେ ଉଧମପୁର ତହସିଲଦାର କାର୍ଯ୍ୟାଳୟ ନିକଟରେ ଥିବା ରୋହରୀରେ ବିସ୍ଫୋରଣ ଘଟିଛି। ନମ୍ବର 26, ମମିତା ହତ୍ୟାକାଣ୍ଡ ଘଟଣାରେ କୋର୍ଟରେ ହାଜର ହେଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ବହୁ ଚର୍ଚ୍ଚିତ ମମିତା ହତ୍ୟାକାଣ୍ଡ ଘଟଣାରେ କାଲି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ କଣ୍ଟାବାଞ୍ଜି କୋର୍ଟରେ ହାଜର କରାଯାଇଛି। ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରୁ ଚାର୍ଜସିଟ୍ ଦାଖଲ ହେବା ପରେ ମାମଲାର ବିଚାର କଣ୍ଟାବାଞ୍ଜି ଏଡିଜେ କୋର୍ଟକୁ ସ୍ଥାନାନ୍ତରିତ ହୋଇଛି। କାଲିଠାରୁ କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ନ୍ୟାୟିକ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗୋବିନ୍ଦ ସାହୁ ସହଯୋଗୀ ରାଧେଶ୍ୟାମଙ୍କୁ ହାଜର କରାଯାଇଥିବା ବେଳେ ନିଜ ଓକିଲ ମଧ୍ୟ ବଦଳାଇଛନ୍ତି ଗୋବିନ୍ଦ। ଭବାନୀପାଟଣାର ବରିଷ୍ଠ ଆଇନଜୀବୀ ଦୁର୍ଗା ପାଢ଼ୀ ଲଢୁଥିବା ବେଳେ ଗୋବିନ୍ଦ ସାହୁଙ୍କ ପରବର୍ତ୍ତୀ ଶୁଣାଣି ଚଳିତ ମାସ 21 ତାରିଖରେ ହେବ ବୋଲି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ସରକାରୀ ଓକିଲ ପ୍ରମୋଦ ପାଣିଗ୍ରାହୀଙ୍କ କହିବା ଅନୁସାରେ ଗୋବିନ୍ଦ ସାହୁଙ୍କ ମାମଲାର ବିଚାର କାଲିଠାରୁ କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ଆରମ୍ଭ ହୋଇଛି। ନମ୍ବର 27, ରୁଷ ଏବେ ବିଶ୍ୱ ଅର୍ଥନୀତିରୁ ବାସନ୍ଦ, ରୁବେଲ ଏବେ ମୂଲ୍ୟହୀନ, କହିଲା ଯୁକ୍ତରାଷ୍ଟ୍ର ଆମେରିକା। ୟୁକ୍ରେନ୍ ଆକ୍ରମଣ ଯୋଗୁଁ ଯୁକ୍ତରାଷ୍ଟ୍ର ଆମେରିକା ସହ ବିଶ୍ୱ ସମୁଦାୟ ମସ୍କୋ ଉପରେ କଠୋର କଟକଣା ଜାରି କରିବା ପରେ ରୁଷ ସମ୍ପ୍ରତି ବୈଶ୍ୱିକ ଅର୍ଥନୀତିରୁ ବାସନ୍ଦ ହୋଇଯାଇଛି ଏବଂ ରୁଷୀୟ ମୁଦ୍ରା ରୁବେଲ ଏବେ ମୂଲ୍ୟହୀନ ବୋଲି ଜୋ ବାଇଡେନଙ୍କ ପ୍ରଶାସନ କହିଛି। ବାଇଡେନ ପ୍ରଶାସନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଆମର ଐତିହାସିକ ସମ୍ମିଳିତ ଉଦ୍ୟମ ଯୋଗୁଁ ରୁଷ ବିଶ୍ୱ ଅର୍ଥନୀତିରୁ ବାସନ୍ଦ ହୋଇଯାଇଛି। ବିଶ୍ୱ ଅର୍ଥନୀତିରେ ଅର୍ଦ୍ଧେକରୁ ଅଧିକ ପ୍ରତିନିଧିତ୍ୱ କରୁଥିବା 30ରୁ ଉର୍ଦ୍ଧ୍ୱ ଦେଶ ଘୋଷଣା କରିଥିବା କଟକଣା ରୁଷ ଅର୍ଥନୀତିକୁ ତୁରନ୍ତ ଟଳମଳ କରିବା ସହ ଆଗାମୀ କେତେ ବର୍ଷ ପାଇଁ ତାକୁ ହାଇଟେକ୍ରୁ ବଞ୍ଚିତ କରି ତାର ଅଭିବୃଦ୍ଧି ନଷ୍ଟ ଓ ସାମରିକ ସାମର୍ଥ୍ୟକୁ ଦୁର୍ବଳ କରି ପକାଇବ। ନମ୍ବର 28, ୟୁକ୍ରେନ୍ ଯୁଦ୍ଧରେ ନୂଆ ମୋଡ଼, ରୁଷ ବିମାନକୁ କବ୍ଜା କଲା ବ୍ରିଟେନ। ରୁଷ ୟୁକ୍ରେନ୍ ଯୁଦ୍ଧ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଏବେ ଭୟଙ୍କର କଡ଼ି ମଝିରେ ପଶିଛି ପଡ଼ୋଶୀ ରାଷ୍ଟ୍ର ବ୍ରିଟେନ। ରୁଷର ଏକ ବିମାନକୁ ବ୍ରିଟେନ କବ୍ଜା କରିଥିବା ଜଣାଯାଇଛି। ତେବେ ଏହାର ପ୍ରଭାବ ଏହି ଯୁଦ୍ଧ ଉପରେ ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ବିମାନ କବ୍ଜା ହୋଇଥିବା ନେଇ ବ୍ରିଟେନର ଜଣେ ମନ୍ତ୍ରୀ ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ରୁଷକୁ ଚେତାବନୀ ଦେବା ସହିତ ରୁଷ ପାଇଁ ଏୟାର ସ୍ପେସ୍ ମଧ୍ୟ ବନ୍ଦ କରିଥିଲା ବ୍ରିଟେନ। ତେବେ ଯଦି କୌଣସି ରୁଷ ବିମାନ ବ୍ରିଟେନରେ ଏୟାର ସ୍ପେସ୍କୁ ଆସେ, ତେବେ ଏହାକୁ ଅପରାଧ ମାନିବା ସହିତ ବିମାନକୁ କବ୍ଜା କରି ନିଆଯିବ ବୋଲି ବ୍ରିଟେନ ପୂର୍ବରୁ ସତର୍କ କରିଦେଇଥିଲା। ନମ୍ବର 29, ବିଧାନସଭାରେ ବଜେଟ୍ ଉପସ୍ଥାପନ ପାଇଁ ଗୋବର ନିର୍ମିତ ବ୍ୟାଗ୍ ଆଣିଲେ ମୁଖ୍ୟମନ୍ତ୍ରୀ ବାଘେଲ। ବିଧାନସଭାରେ ରାଜ୍ୟ ବଜେଟ୍ ଉପସ୍ଥାପନ କରିବା ପାଇଁ କାଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଗାଈ ଗୋବରରେ ତିଆରି ହୋଇଥିବା ଗୋଟିଏ ବ୍ରିଫକେସ୍ ଧରି ଆସିଥିଲେ। 2022-23 ବଜେଟ୍ ଉପସ୍ଥାପନ କରିବାକୁ ଗୋବର ନିର୍ମିତ ଚାରିକୋଣିଆ ବ୍ରିଫକେସ୍ ଧରି ସେ ଫଟୋ ପାଇଁ ମଧ୍ୟ ପୋଜ୍ ଦେଇଥିଲେ। ସୂଚନାଯୋଗ୍ୟ, ସୋମବାର ଦିନ ଛତିଶଗଡ଼ରେ ବଜେଟ୍ ଅଧିବେଶନ ଆରମ୍ଭ ହେବା ପରେ କାଲି 2022-23ର ବଜେଟ୍ ଉପସ୍ଥାପନ କରାଯାଉଛି। ନମ୍ବର 30, କ୍ରିକେଟକୁ ଅଲବିଦା ଜଣାଇଲେ ଭାରତୀୟ ପେସର ଶ୍ରୀସନ୍ତ। ପୂର୍ବତନ ଭାରତୀୟ କ୍ରିକେଟର ତଥା ପେସ୍ ବୋଲର ଏସ୍ ଶ୍ରୀସନ୍ତ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା ଜଣାଇଛନ୍ତି। ନିଜର ବ୍ୟାଡ୍ ବୟ ଇମେଜ୍ ପାଇଁ ପ୍ରସିଦ୍ଧ ଥିବା ଶ୍ରୀସନ୍ତଙ୍କ କ୍ୟାରିୟର ସର୍ବଦା ବିବାଦୀୟ ରହିଥିଲା। ବୁଧବାର ଟ୍ୱିଟ୍ କରି ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା ଜଣାଇଛନ୍ତି ଶ୍ରୀସନ୍ତ। ଶ୍ରୀସନ୍ତ ଲେଖିଛନ୍ତି, ମୋ ପରିବାର, ମୋ ସାଥୀ ଖେଳାଳି ଓ ଭାରତବାସୀଙ୍କୁ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।